ଆସନ୍ତୁ ମୁକୁନ୍ଦ।
ଫଳଚା ବୃକୋଦର, ପ୍ରବେଶ କରିବାର କାରଣ?
ବଡ଼ ବାବାଙ୍କର ଗଣ୍ଡ ମାଂସ ବହୁତ ଶ୍ରଦ୍ଧା। ତେଣୁ ଭ୍ରାତାଶ୍ରୀ ଧର୍ମରାଜ ମୋ ହସ୍ତରେ ପଠାଇଛନ୍ତି ଶୁକଗଣର ମାଂସ ମାମ।
ବାବାଶ୍ରୀ ଫଳଚା, ଅର୍ଜୁନକୁ କୁହ ଶୀଘ୍ର ଗଣ୍ଡମାଂସ ବ୍ୟବସ୍ଥା କରିବେ।
କିଏ ଅଛ ରେ ପ୍ରହରୀ?
ଆଜ୍ଞା।
ଜୟ ସୁବର୍ଣ୍ଣର ଗଣ୍ଡ ମାଂସ। ଏଇ ଗଣ୍ଡ ମାଂସ ସୁଷମ ରୂପେ ଖାଦ୍ୟ କରନ୍ତୁ ପ୍ରସ୍ତୁତ।
ଯାଉଛି ଆଜ୍ଞା, ଯାଉଛି, ଯାଉଛି।
ମାମାଶ୍ରୀ,
ସୁଷମ ଖାଦ୍ୟ ହୋଇଛି ପ୍ରସ୍ତୁତ। ଦେଉଛି ଆଦେଶ ମୁହିଁ ପୁରଚୋରକୁ, ଅତି ଶୀଘ୍ର ନେଇ ଆସିବ ଖାଦ୍ୟ ଏହି ନିକଟକୁ।
ଶୀଘ୍ର କୁହ ମାମାଶ୍ରୀ।
ପୁରଚୋର!
ଆଜ୍ଞା।
ଖାଦ୍ୟ ସହିତ କିଛି ଜଳ ନେଇ ଆସ ଆମ୍ଭରି ନିକଟକୁ।
ଆସୁଛି ଆଜ୍ଞା, ଆସୁଛି।
ନିଜ ନିଜ ଜାଗାରେ ସମସ୍ତ ବସିଯାଅ। ବିଶୁଦ୍ଧ ଜଳରେ ହସ୍ତ ଗୁଡ଼ିକ ଧୋଇ ପଡ଼ ଭଣଜା। ଖାଦ୍ୟର ବନ୍ଦୋବସ୍ତ କରୁଛି ମୁଁ।
ପ୍ରସିଦ୍ଧ। ତେଣୁ ଲଡୁର କିଛି ବନ୍ଦୋବସ୍ତ କରିଛି ଭଣଜା।
ତେବେ ନେଇ ଆସ ମାମାଶ୍ରୀ।
ବସିଯାଅ ଭଣଜା, ବସିଯାଅ ତୁମ୍ଭେ। ରୋଚନା
ଆଜ୍ଞା।
ହୋଇଛି ପ୍ରସ୍ତୁତ ତ?
ଆଜ୍ଞା, ରହିଛି, ରହିଛି।
ତେବେ ଆସ।
ଦୁର୍ଯ୍ୟୋଧନ।
ମାମାଶ୍ରୀ।
ଏହି ପିଣ୍ଡରେ ଆଉ ନାହିଁ ପ୍ରାଣ ଭରସା। ତେଣୁ ଆଉ ଅପେକ୍ଷା ନ କରି ଏଇ ମୃତ ପିଣ୍ଡରେ ହିଁ ଫିଙ୍ଗି ଦିଅ ସେଇ ଯମୁନାର ଜଳ ଗର୍ଭରେ।
ନାଇଁ ଦୁଃଶାସନ।
ଭ୍ରାତାଶ୍ରୀ।
ଏଇ ଶବ ଭୀମକୁ ଯମୁନା ନଦୀରେ ଫିଙ୍ଗି ଦେଇ ଆସ।
ଯଥାଜ୍ଞା ଭ୍ରାତାଶ୍ରୀ।
ତେବେ ଚାଲ ଭରଜା, ଅନ୍ୟ କିଛି କାର୍ଯ୍ୟ ମତେ ଆମେ ହୋଇବା ତତ୍ପର।